ଇଏ ଆଉ ଗୋଟିଏ ଅପଡେଟ୍ ଆସୁଛି। ନବବର୍ଷ ପୂର୍ତ୍ତି ପାଳନ କରିବନି ବିଜେପି। ସାରା ଦେଶରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ଗତକାଲିର ବଡ଼ ଦୁର୍ଘଟଣା ପରେ ଗୋଟିଏ ଦିନର ଶୋକ ପାଳନ କରିବା ପାଇଁ ରାଜ୍ୟ ସରକାର କହିଥିବା ବେଳେ ଆଜି ନବବର୍ଷ ପୂର୍ତ୍ତି ପାଳନ ଅବସରରେ ହେବାକୁ ଥିବା ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ତାକୁ ସ୍ଥଗିତ କରିଛି ବିଜେପି। ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମଗ୍ର ଦେଶର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ହେବାକୁ ଥିବା ତମାମ କାର୍ଯ୍ୟକ୍ରମକୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଗତକାଲିର ଏହି ବଡ଼ ଦୁର୍ଘଟଣାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସ୍ପଷ୍ଟ କରିଛନ୍ତି। ରେଳ ଦୁର୍ଘଟଣାକୁ ଦୃଷ୍ଟିରେ ରଖି କୌଣସି କାର୍ଯ୍ୟକ୍ରମ କରିବ ନାହିଁ ଭାରତୀୟ ଜନତା ପାର୍ଟି। ପୂର୍ବରୁ ଗୋଟିଏ ଦିନର ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ନବବର୍ଷ ପୂର୍ତ୍ତି ପାଳନ ଅବସରରେ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି, ମହାରାଲିର ଆୟୋଜନ କରାଯାଉଥିଲା। କିନ୍ତୁ ଆଜି ସମଗ୍ର ଦେଶରେ କୌଣସି ପ୍ରକାର ଉତ୍ସବକୁ ପାଳନ କରାଯିବ ନାହିଁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ସ୍ପଷ୍ଟ କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ସବୁ ସଭାର ଆୟୋଜନ ରହିଥିଲା, ରାଲିର ଆୟୋଜନ ରହିଥିଲା, ତାକୁ ଆଜି ପାଇଁ ସ୍ଥଗିତ ରଖାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ଜେପି ନଡ୍ଡା। ବିଜେପିର ସବୁ କାର୍ଯ୍ୟକ୍ରମ ସ୍ଥଗିତ ରହିଥିବା ନେଇ ସେ ସୂଚନା ଦେଇଛନ୍ତି। ଇଏ ଆଉ ଗୋଟିଏ ଅପଡେଟ୍ ଆସୁଛି। ନବବର୍ଷ ପୂର୍ତ୍ତି ପାଳନ କରିବନି ବିଜେପି। ସାରା ଦେଶରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ଗତକାଲିର ବଡ଼ ଦୁର୍ଘଟଣା ପରେ ଗୋଟିଏ ଦିନର ଶୋକ ପାଳନ କରିବା ପାଇଁ ରାଜ୍ୟ ସରକାର କହିଥିବା ବେଳେ ଆଜି ନବବର୍ଷ ପୂର୍ତ୍ତି ପାଳନ ଅବସରରେ ହେବାକୁ ଥିବା ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ତାକୁ ସ୍ଥଗିତ କରିଛି ବିଜେପି। ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମଗ୍ର ଦେଶର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ହେବାକୁ ଥିବା ତମାମ କାର୍ଯ୍ୟକ୍ରମକୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଗତକାଲିର ଏହି ବଡ଼ ଦୁର୍ଘଟଣାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସ୍ପଷ୍ଟ କରିଛନ୍ତି। ରେଳ ଦୁର୍ଘଟଣାକୁ ଦୃଷ୍ଟିରେ ରଖି କୌଣସି କାର୍ଯ୍ୟକ୍ରମ କରିବ ନାହିଁ ଭାରତୀୟ ଜନତା ପାର୍ଟି। ପୂର୍ବରୁ ଗୋଟିଏ ଦିନର ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ନବବର୍ଷ ପୂର୍ତ୍ତି ପାଳନ ଅବସରରେ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି, ମହାରାଲିର ଆୟୋଜନ କରାଯାଉଥିଲା। କିନ୍ତୁ ଆଜି ସମଗ୍ର ଦେଶରେ କୌଣସି ପ୍ରକାର ଉତ୍ସବକୁ ପାଳନ କରାଯିବ ନାହିଁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ସ୍ପଷ୍ଟ କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ସବୁ ସଭାର ଆୟୋଜନ ରହିଥିଲା, ରାଲିର ଆୟୋଜନ ରହିଥିଲା, ତାକୁ ଆଜି ପାଇଁ ସ୍ଥଗିତ ରଖାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ଜେପି ନଡ୍ଡା। ବିଜେପିର ସବୁ କାର୍ଯ୍ୟକ୍ରମ ସ୍ଥଗିତ ରହିଥିବା ନେଇ ସେ ସୂଚନା ଦେଇଛନ୍ତି।